ଯେତେ ଖୋଳିଲେ ସେତେ ବାହାରୁଛି। ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଣି ମିଳିଲା 29 କୋଟି। କୋଲକାତା ବେଲଘରିଆ ଫ୍ଲାଟ୍ରୁ ଜବତ ଟଙ୍କାକୁ ମେସିନ୍ ଆଣି ରାତି ସାରା ଗଣିଲେ ଇଡି ଏବଂ ବ୍ୟାଙ୍କ ଅଧିକାରୀ। ଟ୍ରକ୍ରେ ବୁହା ହୋଇଗଲା ନୋଟ୍। ପୂର୍ବରୁ ବି ଅର୍ପିତାଙ୍କ ଘରୁ ସିଜ୍ ହୋଇଥିଲା 21 କୋଟି। ଆଜି ପୋଲିସ ପଚରାଉଚରାର ସମ୍ମୁଖୀନ ହୋଇପାରନ୍ତି ଓଲିଉଡ୍ ଷ୍ଟାର ବାବୁସାନ ମହାନ୍ତି। ତୃପ୍ତି ଓ ପ୍ରକୃତିଙ୍କର ଅଲଗା ଅଲଗା ଏତଲା ଉପରେ ହୋଇପାରେ ତଦନ୍ତ। ତେଣେ ଗିରଫରୁ ବର୍ତ୍ତିବାକୁ ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ବାବୁସାନ। ପତ୍ନୀ ଲଗାଇଥିବା ଅଭିଯୋଗକୁ ନେଇ ବେଲ୍ ମାଗିଥିବା ସୂଚନା। ଜିଲ୍ଲାପାଳଙ୍କର ଅଫିସ ଆଗରେ ସାରା ରାତି ଧାରଣା। ଜମିଜମା ବିବାଦକୁ ନେଇ ଭବାନୀପାଟଣାରେ ଆନ୍ଦୋଳନରେ ବସିଛନ୍ତି ସପରିବାର। ଜୁନାଗଡ଼ରେ ଥିବା ନିଜର 11 ଏକର ଜମିକୁ କେହି ମାଡ଼ି ବସିଥିବାର ଅଭିଯୋଗ। ଥାନାରୁ ନ୍ୟାୟ ନ ପାଇବାରୁ ଜିଲ୍ଲାପାଳଙ୍କ ନିକଟରେ କରିଛନ୍ତି ଗୁହାରି। ପୁରୀରେ ବିମାନବନ୍ଦର ନିର୍ମାଣ ନେଇ ଆଉ ପାଦେ ଆଗକୁ ବଢ଼ିଲା ପ୍ରଶାସନ। ସିପ ସରୁବାଲ୍ଲ ଗିରଳଠାରେ 1500 ଏକର ଜମି ଚିହ୍ନଟ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ଇଡ୍କୋ ଅଧିକାରୀ। ପ୍ରତିବନ୍ଧକ ଦୂର କରି ଖୁବ୍ଶୀଘ୍ର ଏୟାରପୋର୍ଟ ପାଇଁ କାମ ଆରମ୍ଭକୁ ଗୁରୁତ୍ୱ। 2 ବର୍ଷ ଭିତରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ। ଏହି ବର୍ଷ ଶେଷ ସୁଦ୍ଧା ଭାରତରେ ମିଳିବ 5G mobile ସେବା। ସ୍ପେକ୍ଟ୍ରମ୍ ନିଲାମୀ ପ୍ରକ୍ରିୟା ଠିକ୍ ଢଙ୍ଗରେ ଚାଲିଥିବା ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ସେପଟେ ବିଏସ୍ଏନ୍ଏଲ୍କୁ ପୁଣି ଟ୍ରାକ୍କୁ ଫେରାଇବାକୁ 1,64,000 କୋଟିର ରିଭାଇଭାଲ ପ୍ରସ୍ତାବ ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର। ଆଜିଠୁ ଇଂଲଣ୍ଡ ବର୍ମିଂହାମରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ମହାକୁମ୍ଭ। ଯୋଗ ଦେଉଛନ୍ତି 72 ଦେଶର ପ୍ରାୟ 5000 ପ୍ରତିଯୋଗୀ। ଭାରତରୁ ଯାଇଛନ୍ତି 125 ଜଣିଆ ଟିମ୍। ଫ୍ଲାଗ୍ ଧରିବେ ସଟଲ କୁଇନ୍ ପିଭି ସିନ୍ଧୁ। ପୂର୍ବଥର ଅପେକ୍ଷା ଏଥର ଅଧିକ ପଦକ ହାସଲର ଲକ୍ଷ୍ୟ। ପୁଣି ଥରେ ଟିମ୍ ଇଣ୍ଡିଆର ରେକର୍ଡ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍କୁ କ୍ଲିନ୍ ସ୍ୱିପ୍ କଲା ଭାରତ। ତୃତୀୟ ଓଡିଆଇକୁ 119 ରନ୍ରେ ଜିତିନେଲା ଶିଖର ଆଣ୍ଡ କୋ। 257 ରନ୍ର ଟାର୍ଗେଟର ପିଛା କରୁଥିବା ଘରୋଇ ଟିମ୍ 137ରେ all out. Shubman Gill man of the match. ଏବଂ ଆଜି ଚିତା ଲାଗି ଅମାବାସ୍ୟା। ପରମ୍ପରା ମୁତାବକ ଶ୍ରୀମନ୍ଦିରରେ ତିନି ଠାକୁରଙ୍କୁ ଲାଗି ହେବ ମୂଲ୍ୟବାନ ରତ୍ନ ଚିତା। ସ୍ନାନ ଏବଂ ରଥଯାତ୍ରା ପାଇଁ କରାଯାଇଥିଲା ଓଲାଗି। ସେପଟେ ଅପରାହ୍ନରେ ଅନୁଷ୍ଠିତ ହେବ ଠାକୁରଙ୍କର ନାରାୟଣ ସାଗର ବିଜେ ନୀତି।